ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପାଇଁ ମାହାଙ୍ଗା ବ୍ଲକ ପଲ୍ଲୀସାହି ପ୍ରାଥମିକ ସମବାୟ ସମିତି ତରଫରୁ କେଏମ୍ଏସ୍ 2023 ଓ 2024 ଧାନ ମଣ୍ଡି ପଲ୍ଲୀସାହି ଗୋପାଳପୁରଠାରେ ନୂତନ ଭାବେ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସମିତିର ସଭାପତି ଦୀପ୍ତିରଞ୍ଜନ ନାୟକ, ଉପସଭାପତି ସୁନୀଲତା ନାୟକ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରି ମଣ୍ଡିର ଶୁଭାରମ୍ଭ କରିଥିଲେ। ପୂଜକଙ୍କ ଦ୍ୱାରା ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରାଯାଇ ମଣ୍ଡିରେ ଆସନ୍ତାକାଲିଠାରୁ ଧାନ ସଂଗ୍ରହ କରାଯିବ ବୋଲି ଘୋଷଣା କରାଯାଇଥିଲା। ସମ୍ପାଦକ ବିନୟ କୁମାର ପଢ଼ିଆରୀ ଚଳିତ ବର୍ଷ ଏହି ମଣ୍ଡିରୁ 5 ଗୋଟି ପଞ୍ଚାୟତରୁ 420 ଚାଷୀ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଥିବା ବେଳେ 20,000 ମେଟ୍ରିକ୍ ଟନ୍ FAQ ମାନର ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିବାର ଶ୍ରୀ ପଢ଼ିଆରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ପଞ୍ଚାୟତ ସମିତିର ଚାଷୀମାନେ ସୁଲଭ ମୂଲ୍ୟରେ ନିଜ କଷ୍ଟ ଉପାର୍ଜିତ ଧାନ ମଣ୍ଡି ମାଧ୍ୟମରେ ବିକ୍ରି କରିପାରିବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଲ୍ଲୀସାହି ସମବାୟ ସମିତିର ସଦସ୍ୟମାନେ।
ମୁଁ ରଶ୍ମିରଞ୍ଜନ ରାଉତ, ସରପଞ୍ଚ, ପଲ୍ଲୀସାହି ଗ୍ରାମ ପଞ୍ଚାୟତ। ଆଜି ପଲ୍ଲୀସାହି ସେବା ସମବାୟ ସମିତି ତରଫରୁ ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ସେଥିପାଇଁ ମୁଁ ସମସ୍ତ ଚାଷୀମାନେ କେମିତି ସୁବିଧାରେ ଧାନ ଦେବେ, ଏକଦମ କିଛି ଯେମିତି ଅଛି କିଛି ଗଣ୍ଡଗୋଳ ଅସୁବିଧା ନ ହୁଏ, ସେଥିପାଇଁ ସୋସାଇଟି ଏବଂ ମିଲର ବି ଦୃଷ୍ଟି ଦେବା ପାଇଁ ନିବେଦନ କରୁଛି ଏବଂ ଚାଷୀମାନେ ସେମାନଙ୍କୁ ସହଯୋଗ କରି କେମିତି ସୁରୁଖୁରୁରେ ଧାନ ଦେଇ ମଣ୍ଡିରେ ସମସ୍ତେ ଉପକୃତ ହେବେ, ସେଥିପାଇଁ ଚାଷୀଙ୍କୁ ବିନମ୍ର ନିବେଦନ କରୁଛି। ଏଠି ଆମର ପଣ୍ଡା।
ଅଧ୍ୟକ୍ଷ ଭଗବାନ ବିଶ୍ୱାଳ, ବଇଁଚୁଆ। ଆଜି ପଲ୍ଲୀସାହି ସେବା ସମବାୟ ସମିତି ଅଧୀନରେ ଆଜି ଯେଉଁ ଧାନ ମଣ୍ଡି ଖୋଲାଗଲା, ଏଠି ପଲ୍ଲୀସାହି, ଭଉଁରିଆ, ଗୋକନ, ବରାଇପୁର ଏ ଚାରିଟି ପଞ୍ଚାୟତର ନା ପାଞ୍ଚଟି ପଞ୍ଚାୟତର ଲୋକମାନେ ବହୁତ ଉପକୃତ ହେବେ, ଚାଷୀମାନେ। ଆଉ ଧାନ ମଣ୍ଡି କେମିତି ସୁରୁଖୁରୁରେ ଚାଲିବ, ଚାଷୀମାନଙ୍କୁ ସମସ୍ତଙ୍କୁ ଆଜି ପୁରା ଆୱାରନେସ୍ କରାଗଲା, ସମସ୍ତଙ୍କୁ କେମିତି ଧାନ ମଣ୍ଡି ସୁରୁଖୁରୁ ଭାବରେ ଦେବ। ଆଉ ସାହିରେ, ପଲ୍ଲୀସାହିରେ ବର୍ତ୍ତମାନ ଜାଗାର ଅସୁବିଧା। ସେ ଯେଉଁ ଘରେ ତାଙ୍କ NREGS ଘରେ ଚାଲିଥିଲା, ସେ NREGS ଘର ବର୍ତ୍ତମାନ ସେ ତାଙ୍କର ବ୍ୟାଙ୍କ ହେଲା, ସେମାନେ ମନା କଲେ, ନାଇଁ, ଏଠି ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ଆଖପାଖ ପଞ୍ଚାୟତ ଭିତରେ କେବଳ ଗୋପାଳପୁର ଗୋଟେ ସ୍କୁଲ ଥିଲା, ସେ ସ୍କୁଲ ଘରେ ବର୍ତ୍ତମାନ ଧାନ ମଣ୍ଡି ଚାଲୁ। ସ୍କୁଲ ଚାଲିନି, ସ୍କୁଲ ବନ୍ଦ ହେଇ ସ୍କୁଲରେ ଏ ବର୍ତ୍ତମାନ ଧାନ ମଣ୍ଡି। ହଁ, ଗାଡ଼ିର ଯିବା ଆସିବା କଟନୀ ଚଟନି ତାଙ୍କର ସରକାରୀ ନିୟମ ଅନୁସାରେ।
ସେଇ ସୋସାଇଟିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛି ଏବଂ ପରଚେଜ୍ ଅଫିସର। ଆଜି ଏଇ ବର୍ଷର ଆମ ଧାନ ମଣ୍ଡି 2023-24 କେଏମ୍ଏସ୍ର ଖରିଫର ଆଜି ଶୁଭାରମ୍ଭ କଲୁ। ଗାଡ଼ି ଯେଉଁ ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆଜି ଧାନ ଲିଫ୍ଟିଂ କରି ହେଉନି। କେବଳ ଆମେ ମଣ୍ଡି ଆରମ୍ଭ କରିଦେଉଛୁ, ପୂଜା କରିଦେଇଛୁ। ଯେଉଁଦିନ ଆମକୁ ସୁବିଧା ହେବ, ଗାଡ଼ି ଚାଲିବ। 16,000 କୁଇଣ୍ଟାଲ ପାଇଁ ଆମେ ଟାର୍ଗେଟ୍ ରଖିଛୁ ଏ ବର୍ଷ। ଗଲା ବର୍ଷ ବି 15,635.38 ଯାଇଥିଲା। ଏ ବର୍ଷ ଆଉ ଟିକେ ଅଧିକା ମାତ୍ରାରେ ଆମେ କିଣିବାକୁ ଚେଷ୍ଟା କରୁଛୁ। ଆଜ୍ ୟୁଜୁଆଲ୍ ଯାହା ଯେମିତି ଆଗରୁ ନେଉଥିଲା ସେମିତି ନେବ, ଆଉ କିଛି ନୂଆ ସିଷ୍ଟମ୍ ନାହିଁ। ନାଇଁ, ସେମିତି ଏ ବର୍ଷ ଆମେ ଆଶା କରୁନୁ ହେବ ବୋଲି। ଗଲା ବର୍ଷ ଯେଉଁ କଥାଟା କହୁଛନ୍ତି, ବିଭିନ୍ନ ଚାଷୀ ଚାଷୀ ଭେରାଇଟି ପ୍ରକାର ଏଠିକି ଆସୁଛନ୍ତି ସବୁ ଚାଷୀ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।